ଭାତ ବାଢ଼ିଦେଲି, ଆସ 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 ଆସ। ଆସିଗଲା ଆଉ ଦେଖ। ଆଉ ରାଇତା ରାଇ ହଉ, ତମେ ଖାଅ ଖାଅ।
ଆଜି ଆମର କାଟିଦେବା।
ତାଟିଆଟା, ରାଇତାଟା ସାଇଡ଼୍ କର। ମଟନ୍ ତରକାରୀ ଭାତ ବାଢ଼ିଦେଲି, ଆସ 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 ଆସ। ଆସିଗଲା ଆଉ ଦେଖ। ଆଉ ରାଇତା ରାଇ ହଉ, ତମେ ଖାଅ ଖାଅ।
ଆଜି ଆମର ତରକାରୀ ହେଇଛି।
ହଁ, ମଟନ୍ ତରକାରୀ ସହିତ ରାଇତା।
ରାଇତା, ଭାତ।
ତାର ଖାଇବ ଆଉ ତାର ଟେଷ୍ଟଟା ଦର୍ଶକମାନଙ୍କୁ ଟିକେ ଜଣେଇବ ଆଉ।
ଭାତଟା ବି ଭଲ ଦେଖାଯାଉଛି। ଏଇଟା ହେଲା ଓରିଜିନାଲ ମାଂସ। ତାତିଛି ବହୁତ।
ତାତିଛି, ଏବେ ହେଇଛି ଆଉ।
ଆଳୁ ଗୋଟେ ଚକଡ଼ିକି।
ଆଳୁ ଭଲ କି ସିଝି ଯାଇଛି। ଆଉ ରାଇତାଟା ଖାଇ କହିଲ ଟେଷ୍ଟ।
ଏଇଟା ହେଲା କଲିଜା।
ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ।
ବହୁତ ଟେଷ୍ଟି। ଗୁଜୁରାତି ବୋଧେ।
ଡାଲଚିନି ଗୁଜୁରାତି ଛେଚା ଦିଆହେଇଛି।
ଯେତେ ଥର ହେଇଛି, ଆଜି ସବୁଠାରୁ ଟେଷ୍ଟି। ଚର୍ବି ଅଛି ଟିକେ, ଚର୍ବି ଟିକେ ଦିଅ।
ବୋଉ, ତରକାରୀରେ ଚର୍ବି ଅଛି? ଚର୍ବି ଅଛି ଦେଖେଇଲ।
ଏଇଟା।
ଖାଅ।
ଚର୍ବିଟା।
ପାଣି ବୋଟଲଟା ଉଠେଇଲ।
ବହୁତ ଟେଷ୍ଟି।
ଦେଖ, ତଳେ ପକା।
ଆଳୁ ଝୋଳଟା ସବୁଠାରୁ ବେଷ୍ଟ।
ତାତିଛି ଜୋର ନା, ଏବେ ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି ନା।
ବହୁତ ତାତିଛି।
ମଟନ୍ ତରକାରୀଟା ରହିଗଲେ ଭଲ ଲାଗେ।
ଏଇଠି।
ହଁ।
ସବୁ ପିସ୍ ଅଛି, ଏଇଟା ପିସ୍।
ଦେଖେ ଦେଖେ।
ଏ ପିସ୍ ଅଛି, ଏ ପିସ୍ ବି ଅଛି ଆହୁରି। ବହୁତ ପିସ୍।
ଆଜି ତରକାରୀର କଲରଟା ଫାର୍ଷ୍ଟ କ୍ଲାସ୍ ହେଇଛି ନା?
କେତେ ପିସ୍ ଅଛି ଆଜି।
ହଁ, ହଉ ଖାଅ। ଏବେ ଟିକେ ଆମର ଚିକେନ୍ ଖାଇବା କମିଯାଇଛି, ମଟନ୍ ଟିକେ ଟିକେ ଖିଆ ହେଉଛି ଆଉ।
ଭାରି ଟେଷ୍ଟି।
ଆଉ ରାଇତାଟା କେମିତି ହେଇଛି? ଖାଇଲ, ଚାଖିଲ? ଠିକ୍ ଅଛି ତା ସହିତ।
ଖରାପ ହେଇଯାଇଛି, ଆଉ ନୂଆ ପ୍ରେସର କୁକରଟା ଖୁଚୁରା ଟୋକା ଟିକେ ଦେଇ ଯାଇଥାନ୍ତା। ତାପରେ
ଯେମିତି ଆମର
ଭାତ ଖାଉ ଆଉ ସିଝିଥାନ୍ତା, ହଉନି ତାତେ।
ଏଇଟା ଏଠି କାଟିଦେବା।
ଭାତ ଦେଲ, ଭାତ ଦେଲୁ, ପୁଅ କଣ ଖାଇବ?
ତାଟିଆଟା, ରାଇତାଟା ସାଇଡ଼୍ କର।
ଆହୁରି ଏଠି ବି ଖଣ୍ଡ ଖଣ୍ଡ ଅଛି।
ଆଉ ଦେଖାଅ। ହଁ, ସିଏ ଖାଇ ଖାଉଛି, ଖାଅ।
ମାଛଟା ଭଲ।
ଭଲ ଭଲ, ସେଇଟା ଟିକେ ଟାଇମ୍ ଲାଗେ ସେ ଜିନିଷ। ହଁ।
ଭଲ ଲାଗୁଛି। ଏଇଟା ଟିକେ ନର୍ମା ନର୍ମା ପିସ୍ ଅଛି। ତା ସାଙ୍ଗେ ଟିକେ ରାଇତା। ଆଉ ହବନି, ପଙ୍ଖା ଟିକେ ଲଗା।
ଫ୍ୟାନ୍ ଲଗେଇବା। ଫ୍ୟାନ୍ ଲଗେଇଲେ ଧନରେ ଟିକେ ଫ୍ୟାନ୍ ଲଗେଇଦେଲୁ ଉଠିକି ବୋଉ ବା।
ଦେଖ ତୁ ଖାଇପାରିବୁନି ତାକୁ।
ବାଗେଇକି ତାକୁ ଖା, ତୁ ଜମା ଖାଇପାରୁନୁ।
ନାଇଁ ରେ।
ଆଉ
ଆଚାର କ'ଣ ହେଇଥିଲା?
ହଁ।
ପୁରା ମିଳେଇ ଯାଉଥିଲା।
ହଁ।
ଏଥର ଟିକେ ରହୁଛି।
ହଁ।
ଆଠଟା ମାଂସ
କୋଉଟା କ'ଣ କିଏ କେମିତି ଜାଣିବ?
ବଡ଼ ଖାସି ହେଇଥିବ, ଛୋଟ।
ସବୁ ମାଛ ସମାନ ନା ସବୁ ମଟନ୍ ସମାନ?
କିନ୍ତୁ ତରକାରୀଟା ନମ୍ବର ୱାନ୍।
ନା ସେ
ତରକାରୀ ଜବରଦସ୍ତ ହେଇଛି, ବହୁତ ଟେଷ୍ଟି ତରକାରୀଟା ହେଇଛି।
ଆଉ
ଆଉ
ଏଥିରେ ମିଳିଲାନି ଯୋଉଠୁ ଆଣ, କିନ୍ତୁ ମିଳିଲାନି ଉତ୍ତରା ଗଲେ। ଆଜି ରାତିରେ ଉଠିକି ମାଛ ଦୋକାନ ଅଛି। ସୁଶୀଲ ନେଇଥିଲା ମାଂସ, ସେ ଦେଇଥିଲେ ସାଙ୍ଗେ ସାଙ୍ଗେ।
ନା, ଆଜି ଲାଗୁଛି ଖାସି ଝୋଳ ପରିକା। ଅନ୍ୟ ଦିନ ଠାରୁ ଆଜି ଟିକେ ବେଟର୍ ଲାଗୁଛି, କିନ୍ତୁ ଏହା ଟିକେ କମ୍ ସିଝିଛି। ଆଉ ଏଇ ଏଇଟା
ଆଉ ଟିକେ ସିଝିଥାନ୍ତା। କହିଲେ ହଁ ସିଝିଗଲାଣି, ମୁଁ କହିଲି
ନାଇଁ, ସିଝିଛି, ଖାଇ ହବ। ଆଉ ଟିକେ, ଆଉ ବୋଧେ 15 ମିନିଟ୍ ଖଣ୍ଡେ ବସେଇ ଦେଇଥିଲେ ହେଇଥାନ୍ତା।
ଆଉ ଝୋଳ କରିବି?
ନା ନା ନା, ଏତେ ନାହିଁ ଲୋ ମାଲୋ।
ସେତିକି ମାଂସ ତୁ ଖାଇସାରିଲୁଣି?
ଟିକେ ଦେଖିଲ, ସେ କ'ଣ ଖାଇଛି ଟିକେ
ଆଉ
ଦେଖିଲ।
ସେ କଣ୍ଟାକୁ ଇଏ କରି ଖାଆନ୍ତି ଆକୁ।
ସବୁ ମାଛ।
ମଟନରେ ସେଇଆ, ତାକୁ ଚୁଚୁମୁଚୁ କାଢ଼େ ମାଂସ ଗୁଡ଼ା। ମାଂସ ମଟନରେ ସବୁ ସେଇଆ।
ଯେହେତୁ ଆମେ ଟିକେ ମଟନ୍ ଟିକେ ବେଶୀ ଖାଏନା ତ, ସେଟା ଜାଣିନି ଆଉ।
ଆଉ ସିଏ ତ ଖଣ୍ଡ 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 ହେଇଥିବ କି ଏମିତି ଖାଲି ଚୋବେଇବୁ।
ନାଇଁ। ସିଏ ଭାତ ଖାଇବେନି, ସେ ଭାତ ଏଇ ଶୁଭୁଛି ଏଇଟା।
ହୁଁ, ହଁ।
ଆଜି ହାତରେ ତେଲ ଲାଗିଛି ନା ନାଇଁ? ନା ଲାଗିନି? ସେଇଠି।
ସେତେବେଳେ ଯେଉଁ ଟେଷ୍ଟ କରୁଥିଲି
ଥାଳି ସାଇଜ।
ସେତେବେଳେ ଯେଉଁ ଟେଷ୍ଟ କରୁଥିଲି, ହାତଟା ଲାଗୁଥିଲା।
କାଢ଼େ, ପାଟିରେ ଟାଣିକି ପୁରା କଣ୍ଟା ଫଣ୍ଟା କାଢ଼େ।
ଏଇଠି ତ ବାପାଙ୍କ ପାଖରେ ବସିଥାନ୍ତୁ, ଖାଇଥାନ୍ତୁ। ମୁଁ କହିଲି ଏଇଠି ଖା, ମୁଁ ଏଇଠି ଇଏ କରୁଛି। ସିଏ ସୋ ମାରି ପଳେଇଲା। ଫ୍ୟାନ୍ ତଳେ ବସିବ।
ବହୁତ ଟେଷ୍ଟି ହେଲା। ଟିକେ କମ୍ ସିଝିଥିଲା, କିନ୍ତୁ ଭାରି ଟେଷ୍ଟି ଥିଲା। ରାଇତାଟା ବି ବଢ଼ିଆ ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଲା ଖାଇବାକୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଯାକେ ଟାଟା, ବାଏ ବାଏ।
ଆଉ ମଟନର ରେସିପିଟା ଦେଖିବା ପାଇଁ ଭୁଲିବେ ନାହିଁ।
ନମସ୍କାର। ମଟନର ଯେଉଁ ରେସିପିଟା ଦେଖିବେ ଆଉ।
ଭୁଲିବେ ନାହିଁ, ମନ କରିକି ଦେଖିବେ।